Hello everyone, welcome to Odisha School Classes. ତ ଏଇଟା ହେଉଛି ଆପଣମାନଙ୍କର ସ୍ପୋକନ୍ ଇଂଲିଶର କ୍ଲାସ୍ 6, ଯେଉଁଟାକି ଏଇଟା ହେଉଛି ଡେ 6। ଆ ପୂର୍ବରୁ ଆମେ ପାଞ୍ଚଟା କ୍ଲାସ୍ କରିସାରିଛେ, ଯେଉଁଟାକି ଡେ 1, ଡେ 2, ଡେ 3 ଆଉ ଡେ 4 ଆଉ ଡେ 5ର କ୍ଲାସ୍ ଆମର ସରିଛି। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଯାଇକି ଦେଖିନେବେ। ଚ୍ୟାନେଲରେ ଆପଣଙ୍କୁ ସ୍ପୋକନ୍ ଇଂଲିଶର ଗୋଟେ ପ୍ଲେଲିଷ୍ଟ ମିଳିଯିବ, ତ ସେଇ ପ୍ଲେଲିଷ୍ଟ ଚେକ୍ କରିବେ। ତ ଚେକ୍ କଲେ ଆପଣଙ୍କୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି। ତ ଆଜି ହେଉଛି ଆମର ଡେ 6। ତ ଆଜି କ୍ଲାସ୍ରେ ଆମେ କ'ଣ ଶିଖିବା? ମୁଁ ଯେମିତିକି ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ତ ଆଜି କ୍ଲାସ୍ରେ ବି ଆମେ କିଛି ନୂଆ ନୂଆ ସେଣ୍ଟେନ୍ସ ଶିଖିବା, ଯେଉଁଟାକି କାହା ଉପରେ ରହିବ? ଯେଉଁଟାକି ଆମର ରହିବ କମାଣ୍ଡ ଆଉ ଅର୍ଡ଼ର ଉପରେ। ମାନେ ଯେତେବେଳେ ଆମେ କାହାକୁ କିଛି ଅର୍ଡ଼ର ଦେଇଥାଉ ବା କିଛି ଆଦେଶ ଦେଇଥାଉ ବା କାହାକୁ କିଛି କରିବା ପାଇଁ କହିଥାଉ, ତ ଆମେ ତାକୁ କେମିତି କହିଥାଉ, ସେଇଟା ଆମେ ଇଂଲିଶରେ ଶିଖିବା। ଓଡ଼ିଆରେ ତ ଆମେ କହିଦେଇଥାଉ, ଯେଉଁଟାକି ଆମେ ବହୁତ ସହଜରେ ଜଣକୁ ଓଡ଼ିଆରେ ଆଦେଶ ଦେଇ ଦେଇଥାଉ ବା ଅର୍ଡ଼ର ଦେଇ ଦେଇଥାଉ, କିନ୍ତୁ ତା'ର ଇଂଲିଶ ମିନିଂ କ'ଣ ଆମେ ଜାଣିଛେ? କିଛି ଜଣ ଜାଣିଥିବେ, କିଛି ଜଣ ଜାଣି ବି ନଥିବେ। ତ ସେଇ ସବୁ ବିଷୟରେ ଆମେ ଆଜି ଶିଖିବା। ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବ, ଯାହାଫଳରେ ଆମେ ଯେଉଁ ସବୁ ସେଣ୍ଟେନ୍ସ ଡିସ୍କସ୍ କରିବା, ଯାହାକୁ ଆପଣମାନେ ଆପଣଙ୍କ ଡେଲି ଲାଇଫ୍ରେ ୟୁଜ୍ କରନ୍ତି, ତ ତା'ର ଇଂଲିଶ ମିନିଂ ଆପଣ ଜାଣିପାରିବେ, କେମିତି ଆପଣ ଇଂଲିଶରେ କନଭରସେସନ୍ କରିପାରିବେ, ତ ସେଇଟା ଆପଣ ଶିଖିପାରିବେ। ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ, ମୁଁ କହୁଛି ବନ୍ଦ କର, ଯେଉଁଟାକି ଇଂଲିଶ କ'ଣ ହେବ? I say stop. ଏଇଟା ଆମେ ଜେନେରାଲି କହିଥାଉ, ତମେ ଓଡ଼ିଆରେ ବି କହିଥାଅ ଯେ ମୁଁ କହୁଛି ବନ୍ଦ କର, ମାନେ ତା ଇଂଲିଶ କ'ଣ ହେବ? ଯେଉଁଟାକି ଆପଣ କହିପାରିବେ "I say stop." ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, ଯେଉଁଟାକି କହ ବା କୁହ ବା କୁହନ୍ତୁ, ଯାହା ବି ଆପଣ କହିପାରନ୍ତି, ତ ତା ଇଂଲିଶ ହେଉଛି ସ୍ପିକ୍। ନେକ୍ସଟ ହେଉଛି ଶୁଣ। ତ ଶୁଣ ଯେଉଁଟାକି ଆପଣ ଜାଣିଛନ୍ତି, ଯେଉଁଟାକି ଲିସେନ୍। ଏଠାରେ ଅପେକ୍ଷା କର, ୱେଟ୍ here. ଯଦି ଆପଣ କାହାକୁ କହିବା ପାଇଁ ଚାହୁଁଛନ୍ତି ଯେ ଏଠାରେ ଟିକେ ଅପେକ୍ଷା କରନ୍ତୁ ବା ଏଠାରେ ଅପେକ୍ଷା କର, ଏଠାରେ ଅପେକ୍ଷା କର, ଏଠାରେ ଟିକେ ଅପେକ୍ଷା କରନ୍ତୁ, ଏଇଟା ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ଆମର ଯେଉଁଟାକି ପୋଲାଇଟ୍ ଫ୍ରେଜେସ୍ରେ ହେଇଯାଉଛି, ମାନେ ଆମେ ଜଣକୁ ଅନୁରୋଧ କରୁଛେ ଯେ ଏଠାରେ ଟିକେ ଅପେକ୍ଷା କରନ୍ତୁ। ଯଦି ଆପଣ ଖାଲି କହିବେ ଏଠାରେ ଅପେକ୍ଷା କର, ତ ସେଇଟା ହେଉଛି ଗୋଟେ ଅର୍ଡ଼ରକୁ ବୁଝାଉଛି। ଦେଖନ୍ତୁ, ଆପଣ ଏଇଠି କହିଲା ବେଳେ ଦୁଇଟା ସେଣ୍ଟେନ୍ସ ଆପଣ କହିପାରିବେ। ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଏଠାରେ ଟିକେ ଅପେକ୍ଷା କରନ୍ତୁ, ତ ଆପଣ କ'ଣ କହିବେ? ଏଇ ଫାଷ୍ଟରୁ ପ୍ଲିଜ୍ ଲଗେଇବେ, କାହିଁକି ନା ଏଇଟା ଆମେ ଜଣକୁ ଆଦେଶ ଦେଉନେ, ଏଇଟା ଆମେ ଜଣକୁ ନିବେଦନ କରୁଛେ, ତ ସେଥିପାଇଁ ଏଠି ପ୍ଲିଜ୍ ଲଗେଇବେ। ଯେଉଁଠି ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି ଯାହାକୁ ଯେ ଏଠାରେ ଟିକେ ଅପେକ୍ଷା କର ବା ଏଠାରେ ଟିକେ ଅପେକ୍ଷା କରନ୍ତୁ, ତ ସେଠି କହିପାରିବେ "Please wait here." ଯଦି କାହାକୁ ଏମିତି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ବା ଆଦେଶ ଦେବା ପାଇଁ ଚାହୁଁଛନ୍ତି, ତ ସେଠି କେବଳ କହିପାରିବେ "Wait here." ଠିକ୍ ଅଛି। ମୁଁ ଯେତେ ବି ଏଠି ସବୁ ସେଣ୍ଟେନ୍ସ କହିଲି ଯେ ମୁଁ କହୁଛି ବନ୍ଦ କର, ଏଇଟା ଆମେ ଅର୍ଡ଼ରରେ କହିଲେ "I say stop." କିନ୍ତୁ ଯଦି ଆପଣ କାହାକୁ ନିବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣ ଓଡ଼ିଆରେ କ'ଣ କହିବେ? ଦୟାକରି ବନ୍ଦ କରନ୍ତୁ, ତ ତା ଇଂଲିଶ ଯେଉଁଟାକି "I say stop" ଜାଗାରେ ଆପଣ କହିପାରିବେ "Please stop." ମାନେ କ'ଣ? ଯେଉଁଟାକି ଦୟାକରି ବନ୍ଦ କରନ୍ତୁ। ଯାହା ବି ଆମେ ସବୁ ସେଣ୍ଟେନ୍ସ ଡିସ୍କସ୍ କରିବା, ଏଇଟା ସବୁ ଅର୍ଡ଼ରର ସେଣ୍ଟେନ୍ସ ବା କମାଣ୍ଡର ସେଣ୍ଟେନ୍ସ, କିନ୍ତୁ ତା ପୂର୍ବରୁ ଯଦି ଆପଣ ପ୍ଲିଜ୍ ଲଗେଇଦେବେ, ତ ସେଇଟା ଆମର ନିବେଦନ ସୂଚକ ବାକ୍ୟକୁ ବୁଝେଇବ, ମାନେ ସେଇଟା ଆମର ପ୍ରାର୍ଥନା ସୂଚକ ବାକ୍ୟକୁ ବୁଝେଇବ। ମାନେ ସେଇଟା ପ୍ଲିଜ୍ ଲଗେଇଦେଲେ ବୁଝେଇବ ଯେ ଆମେ କାହାକୁ ନିବେଦନ କରୁଛେ, ଆମେ କାହାକୁ ପ୍ରାର୍ଥନା କରୁଛେ, ବାସ୍ ସେଇଟା ସେଇ ମିନିଂରେ ଆପଣଙ୍କର ବୁଝେଇବ। ଠିକ୍ ଅଛି। ତ ଏଇଟା ଆମର ସରିଲା, ଯେଉଁଟାକି ଏଠାରେ ଅପେକ୍ଷା କରନ୍ତୁ, ଯେଉଁଟାକି ୱେଟ୍ here ବା ଏଠାରେ ଅପେକ୍ଷା କର, ୱେଟ୍ here. ତ ତାପରେ ନେକ୍ସଟ ଦେଖନ୍ତୁ, ଏଠାକୁ ଆସ। ଏଠାକୁ ଆସ, ଯେଉଁଟାକି କମ୍ here. ଏହି ଆଡ଼େ ଦେଖ, ଲୁକ୍ here. ଏହା ନିଅ, ଟେକ୍ ଇଟ୍. ଏଇଟା ଆପଣ ଆପଣଙ୍କର ଡେଲି ଲାଇଫ୍ରେ ବି ୟୁଜ୍ କରିଥାନ୍ତି। ଏଠାକୁ ଆସ, ଆପଣ କାହାକୁ ଡାକିବା ପାଇଁ ଚାହୁଁଛନ୍ତି ଯେ ଏଠାକୁ ଆସ, ତ କହିପାରିବେ କମ୍ here. ଏହି ଆଡ଼େ ଦେଖ ବା ମୋ ଆଡ଼କୁ ଦେଖ, ମୋ ଆଡ଼କୁ ଦେଖ କହିବା ପାଇଁ ଚାହୁଁଥିଲେ ଆପଣ କହିପାରିବେ ଲୁକ୍ ଆଟ୍ ମି, ବା ଏପଟେ ଦେଖ ବା ଏହି ଆଡ଼େ ଦେଖ, ତ ସେଇଟା ଆପଣ କହିପାରିବେ ଲୁକ୍ here. ତାପରେ ଏଇଟା ଦେଖନ୍ତୁ, ଯେଉଁଟାକି ଏହା ନିଅ, କୌଣସି ଜିନିଷ ଦେଇ, କୌଣସି ଜିନିଷ ବଢ଼େଇକି ଆପଣ କହୁଛନ୍ତି ଯେ କାହାକୁ ଏଇଟା ନିଅ, ତ କହିପାରିବ ସେଇଟା ଟେକ୍ ଇଟ୍। ଠିକ୍ ଅଛି। ପାଖକୁ ଆସ, କମ୍ ନିୟର। ବାହାରେ ଅପେକ୍ଷା କର, କାହାକୁ ଆପଣ କହୁଛନ୍ତି ଯେ ବାହାରେ ଅପେକ୍ଷା କର ବା ବାହାରେ ଅପେକ୍ଷା କରନ୍ତୁ, ଯଦି ଆପଣ ଏଟାକୁ ନିବେଦନ ସୂଚକ ବାକ୍ୟରେ ବି କନଭର୍ଟ କରିପାରିବେ, ଯେଉଁଟାକି କହିପାରିବେ ଟିକେ ବାହାରେ ଅପେକ୍ଷା କରନ୍ତୁ। ତ ଯଦି ଟିକେ ୱାର୍ଡ଼ ଲଗାଉଛନ୍ତି ଓଡ଼ିଆରେ, ତ ଇଂଲିଶରେ ସେଇଟା ପ୍ଲିଜ୍ ଲଗାଇବେ। ଆଉ ଯଦି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ବାହାରେ ଅପେକ୍ଷା କର, ତ ସେଇଟା କହିପାରିବେ ୱେଟ୍ ଆଉଟସାଇଡ଼୍। ଯଦି ଆପଣ ଟିକେ ମାନେ ଟିକେ ୱାର୍ଡ଼ ଲଗାଉଛନ୍ତି ଯେ ବାହାରେ ଟିକେ ଅପେକ୍ଷା କରନ୍ତୁ, ତ ଏଠି କହିପାରିବେ ପ୍ଲିଜ୍ ୱେଟ୍ ଆଉଟସାଇଡ଼୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଉପରକୁ ଯାଅ। ତ ଉପରକୁ ଯାଅର ଇଂଲିଶ ହେଉଛି ଗୋ ଅପ୍।
ଠିକ୍ ଅଛି, ମନେ ରଖିବେ ଏଇଟା। ଉପରକୁ ଯାଅ, ଗୋ ଅପ୍। ଏସବୁ ଆପଣ ମନେ ରଖିଦେବେ, ଯେଉଁଟାକି ଉପରକୁ ଯାଅ, ଗୋ ଅପ୍, ତଳକୁ ଯାଅ, ଗୋ ଡାଉନ୍, ଏହା ନିଅ, ଟେକ୍ ଇଟ୍। ଆପଣ ଏଇଟା ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କର ମନେ ରହିଯିବ। ଠିକ୍ ଅଛି, ଉପରକୁ ଯାଅ, ଗୋ ଅପ୍, ତଳକୁ ଯାଅ, ଗୋ ଡାଉନ୍, ଓହ୍ଲେଇ ଯାଅ, ଗେଟ୍ ଅପ୍। ତ ଏସବୁ ଆମେ ଆମର ଡେଲି ଲାଇଫ୍ରେ ୟୁଜ୍ କରିଥାଉ, କିନ୍ତୁ ତା'ର ଇଂଲିଶ ମିନିଂ ଆମକୁ ଅଧା ଜଣଙ୍କୁ ଜଣାଥାଏ, ଅଧା ଜଣଙ୍କୁ ଜଣା ବି ନଥାଏ। ଆପଣ ଯଦି ଜାଣିଛନ୍ତି ତ ଭଲ କଥା, ଯଦି ବି ଜାଣିନାହାନ୍ତି ଏସବୁ ମନେ ରଖିଦିଅନ୍ତୁ, କାହିଁକିନା ଆର ମିନିଂ ଜାଣିବା ଆମକୁ ନିହାତି ଦରକାର। ଯେହେତୁ ଆମେ ଆମର ଡେଲି ଲାଇଫ୍ରେ ହିଁ ଏସବୁ ସେଣ୍ଟେନ୍ସ ଆମେ ୟୁଜ୍ କରୁଛେ, ସବୁଦିନ ଆମେ ଏ ୱାର୍ଡ଼କୁ କହୁଛେ, ସବୁଦିନ ଆମେ ଏ ସେଣ୍ଟେନ୍ସକୁ କହୁଛେ, କିନ୍ତୁ ଆମେ ତା'ର ଇଂଲିଶ ମିନିଂ ଜାଣିନେ। ତ ସେଥିପାଇଁ ଇଂଲିଶ ମିନିଂ ଜାଣିବା ନିହାତି ଦରକାର। ଆର ଇଂଲିଶ କ'ଣ ସେଇଟା ଆମେ ଜାଣିବା ଦରକାର ଆଉ ତାକୁ ଆମ ଡେଲି ଲାଇଫ୍ରେ ବି ୟୁଜ୍ କରିବା ଦରକାର। ଠିକ୍ ଅଛି, ତ ଏସବୁ ମନେ ରଖିଦେବେ, ଯେଉଁଟାକି ଉପରକୁ ଯାଅ, ଗୋ ଅପ୍, ତଳକୁ ଯାଅ, ଗୋ ଡାଉନ୍, ଓହ୍ଲେଇ ଯାଅ, ଗେଟ୍ ଅଫ୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ପ୍ରସ୍ତୁତ ହୁଅ। ପ୍ରସ୍ତୁତ ହୁଅ ହେଉଛି ବି ରେଡି ବା ଗେଟ୍ ରେଡି। ନେକ୍ସଟ, ନୀରବ ରୁହ, କିପ୍ କ୍ୱାଇଟ୍। ତ ନେକ୍ସଟ ଦେଖନ୍ତୁ, ସାବଧାନ। ସାବଧାନ ଯେଉଁଟାକି ତା ଇଂଲିଶ କହିପାରିବେ ବି କେୟାରଫୁଲ୍ ବା ବି କସସ୍। ବି କେୟାରଫୁଲ୍ ବା ବି କସସ୍ ବି କହିପାରିବେ। ନେକ୍ସଟ ଦେଖନ୍ତୁ, ଧୀରେ ଧୀରେ ଚାଲ। ଯଦି ଆପଣ କାହାକୁ କହିବା ପାଇଁ ଚାହୁଁଛନ୍ତି ଯେ ଧୀରେ ଧୀରେ ଚାଲନ୍ତୁ ବା ଧୀରେ ଧୀରେ ଚାଲ, ତ ଏଇଟା କହିପାରିବେ ଗୋ ସ୍ଲୋଲି ବା ୱାକ୍ ସ୍ଲୋଲି ବି କହିପାରିବେ। ତୁରନ୍ତ ଯାଅ ବା ଶୀଘ୍ର ଯାଅ। ଯଦି ଆପଣ ଏଇଟା ବି କହିଥାନ୍ତି ଆପଣଙ୍କ ଡେଲି ଲାଇଫ୍ରେ ଯେ ତୁରନ୍ତ ଯାଅ ବା ଶୀଘ୍ର ଯାଅ, ତ ତା ମିନିଂ ଯେଉଁଟାକି English meaning go at once. ମନେ ରଖିଦେବେ ଏଇଟା, ତୁରନ୍ତ ଯାଅ ବା ଶୀଘ୍ର ଯାଅର ଇଂଲିଶ ମିନିଂ ହେଉଛି ଗୋ ଆଟ୍ ୱାନ୍ସ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଏଇଠି ରୁହ, ଷ୍ଟପ୍ here. ସିଧା ଯାଅ, ଗୋ ଷ୍ଟ୍ରେଟ୍। ନେକ୍ସଟ ଦେଖନ୍ତୁ, ଚାଲି ଯାଅ ବା ବାହାରି ଯାଅ। ଆପଣ କାହାକୁ କହିବା ପାଇଁ ଚାହୁଁଛନ୍ତି ଯେ ଚାଲି ଯାଆନ୍ତୁ ବା ବାହାରି ଯାଆନ୍ତୁ, ଏଇଟା ଆମର ଅର୍ଡ଼ରକୁ ବୁଝାଉଛି, ଯେଉଁଟାକି ରାଗିକି ଯଦି ଆପଣ କାହାକୁ କହୁଛନ୍ତି ଯେ ବାହାରି ଯାଆନ୍ତୁ ବା ଆପଣ ଚାଲି ଯାଆନ୍ତୁ ବା ତମେ ଚାଲି ଯାଅ, ତ ସେଇ ସିଚୁଏସନ୍ରେ ଏଇ ସେଣ୍ଟେନ୍ସ ଗୁଡ଼ାକ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଗୋ ଆୱେ, ଗେଟ୍ ଆଉଟ୍ ବା ଗେଟ୍ ଲଷ୍ଟ। ଏଇଟା ଯଦି ଆପଣ କାହାକୁ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ବା ରାଗିକି କୌଣସି ସେଣ୍ଟେନ୍ସ କହୁଛନ୍ତି, ତ ଏଇସବୁ ସେଣ୍ଟେନ୍ସ ସେଇ ସିଚୁଏସନ୍ରେ ଆମର ୟୁଜ୍ ହେଇଥାଏ, ଯେଉଁଟାକି ଗୋ ଆୱେ, ଗେଟ୍ ଆଉଟ୍ ବା ଗେଟ୍ ଲଷ୍ଟ। ଠିକ୍ ଅଛି, ତ ଏତିକି କିଛି ଆମର ସେଣ୍ଟେନ୍ସ ସବୁ ଥିଲା, ଯେଉଁଟାକି ଆମର କମାଣ୍ଡ ଆଉ ଅର୍ଡ଼ରର କିଛି ସେଣ୍ଟେନ୍ସ ଯେଉଁଟାକି ଆମେ ଡିସ୍କସ୍ କଲେ। ତାହେଲେ ମୁଁ ଭାବୁଛି ଏସବୁ ଆପଣ ଡେଲି ଲାଇଫ୍ରେ ବି ମଧ୍ୟ ୟୁଜ୍ କରିବେ, ଏସବୁ ପ୍ରାକ୍ଟିସ୍ ବି ମଧ୍ୟ କରିବେ। ଆଉ ଆର ଆମେ ଯାହା ବି ୟୁଜ୍, ଯାହା ବି ଆଜି ସେଣ୍ଟେନ୍ସ ଜାଣିଲେ, ଯେଉଁ ସବୁ ସେଣ୍ଟେନ୍ସ ଜାଣିଲେ, ଏଇଟା ଆପଣ ଆପଣଙ୍କର ଡେଲି ଲାଇଫ୍ରେ ୟୁଜ୍ କରିଥାନ୍ତି, ଯେଉଁଟାକି ଓଡ଼ିଆରେ ଆପଣ କହିଥାନ୍ତି। କିନ୍ତୁ ଆଜି ଆମେ ତା'ର ଇଂଲିଶ ଜାଣିଲେ, ଇଂଲିଶ ଶିଖିଲେ। ତ ଟ୍ରାଏ କରିବେ ଯାହା ବି ଶିଖିଲେ ତାକୁ ଆପଣ ୟୁଟିଲାଇଜ୍ କରିବା ପାଇଁ, ଆପଣଙ୍କ ଡେଲି ଲାଇଫ୍ରେ ୟୁଜ୍ କରିବା ପାଇଁ, ଯାହାଫଳରେ ଏଇଟା ଆପଣଙ୍କର ମନେ ବି ରହିଯିବ ଆଉ ପ୍ରାକ୍ଟିସ୍ ବି ହେଇଯିବ। ଠିକ୍ ଅଛି, ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ ଏଇଟା ଥିଲା ଆପଣଙ୍କର ଡେ 6ର କ୍ଲାସ୍। ତ ନେକ୍ସଟ ଆମେ ଡେ 7ର କ୍ଲାସ୍ କରିବା, ଯେଉଁଥିରେ କି ଆମେ ଟେନ୍ସ ବିଷୟରେ ଜାଣିବା। ସ୍ପୋକନ୍ ଇଂଲିଶ ଜାଣିବା ପାଇଁ ହେଲେ, ମାନେ ଇଂଲିଶ କହିବା ପାଇଁ ହେଲେ ଆମକୁ ଟେନ୍ସ ଜାଣିବା ନିହାତି ଦରକାର। ଯଦି ଆପଣ ଟେନ୍ସ ଜାଣିନାହାନ୍ତି ତ ଆପଣ ଇଂଲିଶ କହିପାରିବେନି। ତ ସେଥିପାଇଁ ଟେନ୍ସ ଜାଣିବା ନିହାତି ଦରକାର। ତ ସେଥିପାଇଁ ନେକ୍ସଟ କ୍ଲାସ୍ ଆମେ ଟେନ୍ସର କ୍ଲାସ୍ କରିବା, ଯେଉଁଟାକି ସେଥିରେ ଆମେ ଟେନ୍ସକୁ ଜାଣିବା। ଠିକ୍ ଅଛି, ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।